ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କହିଲେ ଦୁଇ ପ୍ରକାର ତାର ଅର୍ଥ ଅଛି। ଯେଉଁଟା ସହଜରେ ହଜମ ହେଇଯାଏ, ନରମ ଖାଦ୍ୟ, ତାକୁ ସୁଷମ ଖାଦ୍ୟ କୁହାଯାଏ। ଯଥା ଉଷୁନା ଭାତ, ମାଣ୍ଡିଆ, କଞ୍ଚା ଚୁଡ଼ା, କଦଳୀ, ପାଉଁରୁଟି ଇତ୍ୟାଦି। ମାଣ୍ଡିଆଟା ଲଘୁପାକ ଖାଦ୍ୟ ରୋଗୀଙ୍କୁ ଦିଆହେଉଛି। କଞ୍ଚା ଚୁଡ଼ାଟା ଯଦି ଆମେ ପାଣିରେ ବତୁରେଇ ଦେବା, ସେ ବି ନରମ ହେଇଯାଉଛି। ଗୁଡ଼ ଟିକେ ଦେଇଦେଲେ ବାସ୍ ଖାଇଲେ। କ'ଣ ନା ସୁଷମ ଖାଦ୍ୟ, ଲଘୁପାକ ଖାଦ୍ୟ, ଉଷୁନା ଚାଉଳର ଭାତ, ଏଇସବୁ, ଏଇ ପାଉଁରୁଟି, ପାଚିଲା କଦଳୀ, ଏଇସବୁ। ଆଉ ଥରେ କହୁଛି, ଧରନ୍ତୁ ସାଧାରଣ ଦୃଷ୍ଟିରୁ ଆମେ କହିବା ମାଣ୍ଡିଆ, କଞ୍ଚା ଚୁଡ଼ା, ପାଚିଲା କଦଳୀ, ପାଉଁରୁଟି ଇତ୍ୟାଦି, ଏଗୁଡ଼ା କ'ଣ ସୁଷମ ଖାଦ୍ୟ। ହଉ, ଠିକ୍ ଅଛି। ଆଉ ଗୋଟେ ପ୍ରକାରେ ନାଡ଼ି ସମତା ରକ୍ଷାକାରୀ ହିସାବରେ ଦେଖନ୍ତୁ, ଆପଣଙ୍କର ସେଟା ଯିଏ ନାଡ଼ିର ସମତା ରକ୍ଷା କରେ, ଯେଉଁ ଖାଦ୍ୟ ଖାଇଲେ ଆମର ବାତ ବଢ଼ିବ ନାହିଁ, ପିତ୍ତ ବଢ଼ିବ ନାହିଁ, କଫ ବଢ଼ିବ ନାହିଁ କି ବାୟୁ ବଢ଼ିବ ନାହିଁ, ବାଲାନ୍ସରେ ରହିବ, ସେ ମଧ୍ୟ ସୁଷମ ଖାଦ୍ୟ। ତାହେଲେ ଦେଖନ୍ତୁ, ଆପଣଙ୍କର ଉଷୁନା ଚାଉଳ ଭାତ ଖାଇବା ଜଣେ ସବୁଦିନ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଜଣେ ଉଷୁନା ଗହମର ରୁଟି ଖାଇବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଏହାର ବିପରୀତରେ ଯଦି ଆମେ ଅରୁଆ ଚାଉଳର ଭାତ ଖାଇବା, ପଖାଳ ଖାଇବା, ଅରୁଆ ଗହମର ରୁଟି ଖାଇବା, କିଛି ପରିମାଣରେ ପେଟ ଗୋଳମାଳ କରେ। ଅନେକ ରୋଗୀ ବନ୍ଧୁ ଅନୁଭବ କରନ୍ତି। ସେଇଥିପାଇଁ ଅନେକ ରୋଗୀ ବନ୍ଧୁ ଅରୁଆ ଚାଉଳର ଭାତ ଖାଆନ୍ତି ନାହିଁ। ଅରୁଆ ଚାଉଳର ଭାତ ଖାଇଲେ ବାୟୁ ଗୋଳମାଳ କରେ। ଆଉ ପଖାଳ ଖାଇଲେ ବାୟୁ ଦୋଷ ହୁଏନି, କଫ ଦୋଷଟା ବଢ଼ିଯାଏ। ଯେଉଁମାନେ ସାମାନ୍ୟ ଇସନଫିଲିଆ, ସର୍ଦ୍ଦି ଥଣ୍ଡା ରୋଗୀ ହେଇଥାନ୍ତି, ସେମାନେ ପଖାଳ ଖାଇଲେ ତାଙ୍କ ଥଣ୍ଡା ଛାଡ଼େ। ଚିନ୍ତା କରନ୍ତୁ, ନରମ ଜିନିଷ, ସୁଷମ ଖାଦ୍ୟ 12ଟା ବେଳେ ରୋଷେଇ କରିକି 1-1:30 ବେଳକୁ ଖାଇଲେ, ଯାହା ବଳକା ରହିଲା ରାତିରେ ଖାଇବେ। ଖଟା ହେଇନାହିଁ। ଖଟା ପଖାଳ ପିତ୍ତବର୍ଦ୍ଧକ, ମନେ ରଖନ୍ତୁ। ଆଜିର ଖାଦ୍ୟଟା ଯଦି ଆମେ ଆସନ୍ତାକାଲି ଖାଇବା ଖଟା ପଖାଳ, ତାହା ବି ଏସିଡ଼୍ କରେ, ତାହେଲେ ପିତ୍ତବର୍ଦ୍ଧକ। ଯଦି ରାତିରେ ଖାଇଲେ ଥଣ୍ଡାରେ, ଥଣ୍ଡା ଅବସ୍ଥାରେ ପଖାଳ, ତାହେଲେ ତାହା ହେଉଛି କଫବର୍ଦ୍ଧକ। ଏବେ ବୁଝନ୍ତୁ, ସୁଷମ ସାଧାରଣ ଦୃଷ୍ଟିରୁ ଖାଲି ହାଲୁକା ନରମ ଖାଦ୍ୟ ବୋଲି ନାହିଁ, ଏଇଟା ମଧ୍ୟ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯାହା ନାଡ଼ି ବର୍ଦ୍ଧନ କରେ ନାହିଁ, ସେ ହେଉଛି ସୁଷମ ଖାଦ୍ୟ। ରୁଟି ଦେଖନ୍ତୁ, ଅରୁଆ ଗହମ ରୁଟି ଅନେକ ଖାଆନ୍ତି ଆଉ କୁହନ୍ତି, ଆଜ୍ଞା ପେଟଟା କେମିତି କେମିତି ଲାଗେ, ତଥାପି ଖାଉଛୁ, ଆଉ କି କରିବା, କିଛି ବୁଝିପାରନ୍ତିନି, ଖାଇଦିଅନ୍ତି, ପେଟଟାକୁ ଗୋଳମାଳ ରଖନ୍ତି। ସମସ୍ତଙ୍କ ଦେହରେ ରୁଟି ଯାଏନି। ତେଣୁ ବନ୍ଧୁମାନେ ଅନୁଭବ କରନ୍ତୁ, ଯଦି ବାରମ୍ବାର ରୁଟି ଖାଇବା ଦ୍ୱାରା ପେଟଟା ଗୋଳମାଳ ହୁଏ, ବଦହଜମ ହୁଏ, ଶ୍ୱେତସାର ଖାଦ୍ୟ ହଜମ ହେବ ନାହିଁ ଆଜ୍ଞା। ରକ୍ତରେ ମିଶିବ, ସେ କ'ଣ ଶର୍କରା ବଢ଼ିବ। ମୁଁ ତ ଉଲ୍ଟା କଥା କହୁଛି ଆଜ୍ଞା। ଯେଉଁମାନଙ୍କ ରୁଟି ହଜମ ହୁଏ ସେମାନେ ଖାଆନ୍ତୁ, ମୁଁ ମନା କରୁନି। ଆଉ ଯେଉଁମାନଙ୍କର ଦେହରେ ରୁଟି ଯାଇନି, ଅରୁଆ ଗହମ ରୁଟି, ସେମାନେ ଖାଇଲେ କେବେ ସୁସ୍ଥ ରହିବେନି। ଚିନ୍ତା କରନ୍ତୁ, କଥାଟା ଗୁରୁତ୍ୱର ସହିତ ଭାବିବେ ଆଜ୍ଞା। ତାପରେ ଏବେ ଆସନ୍ତୁ କିଛି ସେଇଭଳି ନାଡ଼ୀବର୍ଦ୍ଧକ ମାନେ ବିଷମ ଖାଦ୍ୟ ବିଷୟରେ ଆଲୋଚନା କରିବା। ନାଡ଼ୀବର୍ଦ୍ଧକ, ବାତବର୍ଦ୍ଧକ କହିଲେ ଚିଙ୍ଗୁଡ଼ି ମାଛ, ଦରିଆ ମାଛ ବାୟୁବାତ ବଢ଼େଇବ। ପୋଇ ଶାଗ, ମେଣ୍ଢା ମାଂସ, ଶାମୁକା ଯଦି କେହି କେହି ଖାଆନ୍ତି ଶାମୁକା, କିଛି ଗାଉଁଲି ଲୋକ ଅଛନ୍ତି ଗେଣ୍ଡା ଖାଆନ୍ତି। ଅବଶ୍ୟ କୁଜି ଗେଣ୍ଡାଟା ପିତ୍ତନାଶକ, ପିତ୍ତନାଶକ। ଆପଣଙ୍କର ଯେଉଁମାନେ ଆମିଷ ପ୍ରିୟ, ଆମିଷ ଖାଆନ୍ତି, ସେମାନେ ନାଡ଼ ରକ୍ତ ଝାଡ଼ା ଇତ୍ୟାଦି ହେଉଥାଏ, ସେମାନେ ବେଳେବେଳେ ଅଳ୍ପ ପରିମାଣରେ କୁଜି ଗେଣ୍ଡା ଖାଇଲେ ହିତକର ହୁଏ। ଅଳ୍ପ ପରିମାଣରେ ଖାଇବେ, ଭଲକି ସିଝେଇ ଖାଇବେ, କମ୍ ମସଲାରେ ଖାଇବେ। କିନ୍ତୁ ବଡ଼ ଗେଣ୍ଡାଟେ ବି ଅନେକ ଖାଆନ୍ତି, ବଡ଼ ସାଇଜ୍, ଗୋଲ ଗୋଲ ବଡ଼ ସାଇଜ୍, ସେଇଟା ବାତବର୍ଦ୍ଧକ। ଏ ହେଲା ଆମିଷ ଉପରେ କହିଲେ। ପନିପରିବା ଉପରେ ପୁଇ ଶାଗ ବାୟୁ ବଢ଼ାଏ। ଦେଖନ୍ତୁ, ପିତା ରସ, ନିମ ପିତା, ଯଦି ଆମେ ରସ ଚିକିତ୍ସା ଦୃଷ୍ଟିରୁ ଚିନ୍ତା କରିବା, ନିମ ଫୁଲ ବେଳେବେଳେ ଖାଆନ୍ତି। ଯେଉଁମାନଙ୍କର ବାତ ଦୋଷ ଥାଏ, ଟିକେ ପ୍ରଭାବ ପକାଇବ। ପିତା ରସ ବାତବର୍ଦ୍ଧକ, ନିମ ଫୁଲ ଖାଆନ୍ତୁ, ମନା ନାହିଁ। ଯେଉଁମାନଙ୍କର ପାରାଲିସିସ୍ କି ଅନ୍ୟାନ୍ୟ ବାତ ଦୋଷ ଥାଏ, ସେମାନେ ସେସବୁ ନ ଖାଇବା ଭଲ, କଥାଟା ବୁଝନ୍ତୁ। ଆଉ ପାଉଁରୁଟି ପିତ୍ତବର୍ଦ୍ଧକ। ଏ ଛଣାଛଣି, ଯେତିକି ଛଣାଛଣି ଜିନିଷ, ଆଳୁଚପ ସିଙ୍ଗଡ଼ା, ପକୁଡ଼ି, ଚେନାଚୁର, ନିମକି, ପାମ୍ପଡ଼ ଇତ୍ୟାଦି ପୋଡ଼ା ଜିନିଷ, ଘରେ ଯେଉଁ ଆମେ ପୋଡ଼ିକି ଖାଉଛେ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, କୁନ୍ଦୁରି ପୋଡ଼ା, ଏଗୁଡ଼ା ଏସିଡ଼୍ କରାଏ। ସବୁଠୁ ବେଶୀ ଏସିଡ଼୍ କରାଏ ତେଲ ଛଣା। ତା ତଳକୁ ଯେଉଁ ଆଚାର ଖାଉଛେ, ଲେମ୍ବୁ ଆଚାର, ଆମ୍ବ ଆଚାର ଇତ୍ୟାଦି, ପାଟି ସ୍ୱାଦ ପାଇଁ, ପାଟିକୁ ସ୍ୱାଦ କିନ୍ତୁ ଏସିଡ଼୍ କରିଦିଏ। ଏଭଳି ବାୟୁବର୍ଦ୍ଧକ, ବାତବର୍ଦ୍ଧକ, ପିତ୍ତବର୍ଦ୍ଧକ, କଫବର୍ଦ୍ଧକ ପାଚିଲା କଦଳୀ ସମସ୍ତଙ୍କ ଦେହରେ ଯାଇନାହିଁ, କାରଣ ସର୍ଦ୍ଦି ଥଣ୍ଡା ବଢ଼େଇଦେବ, ଏସିଡ଼୍ ବି ବଢ଼େଇବ। ଚିନ୍ତା କରନ୍ତୁ ପାଚିଲା କଦଳୀ। ତେଣୁ ସୁସ୍ଥ ଲୋକଙ୍କ ପାଇଁ ସୁଷମ ଖାଦ୍ୟ, ରୋଗୀଙ୍କ ପାଇଁ ଏହା ବିଷମ ଖାଦ୍ୟ, ମନେ ରଖନ୍ତୁ। ଆଉ ରୋଗୀମାନେ କୁହନ୍ତି କ'ଣ, ଆମର ସର୍ଦ୍ଦି ଥଣ୍ଡା ଇସନଫୁଲିଆ ଛାଡ଼ୁନି। କେବେ ବି ଛାଡ଼ିବନି। ଖାଦ୍ୟଗତ ଜ୍ଞାନ ଯଦି ନାହିଁ, ତାହେଲେ ଆପଣଙ୍କୁ କେବେ ବି ଛାଡ଼ିବନି। କିନ୍ତୁ ଖାଦ୍ୟଗତ ଜ୍ଞାନ ଥିଲେ ଯେକୌଣସି ଚିକିତ୍ସକଙ୍କ ଠାରୁ ଔଷଧ, ଥଣ୍ଡା ପାଇଁ ଔଷଧ ଆଣି ଖାଆନ୍ତୁ, ଭଲ ହେବେ ଆଜ୍ଞା। ସତ କଥା। ଆମ ଖାଦ୍ୟଗତ ଜ୍ଞାନ ନାହିଁ, ଯେଟା ସେଇଥିପାଇଁ ଯେଟା କୁହାଯାଏ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। କିଛି କହିଦେଲି ଆଧ୍ୟାତ୍ମିକ ବିଜ୍ଞାନ, ଶ୍ରୀମଦ୍ ଭଗବତ ଗୀତାରୁ କହିଲେ। ଯୁକ୍ତାହାର, ସୀମିତ ଖାଦ୍ୟ, ହିତକର ଖାଦ୍ୟ, ମାନେ ଶରୀର ପାଇଁ ଯେଟା ହିତକର ଖାଦ୍ୟ, ଏଗୁଡ଼ାକ ଆମେ ଖାଇବା। ହଉ, ଆଜି ଆଲୋଚନାକୁ ଏଇଠି ବିରାମ ଦେବା। ଉଚ୍ଚାରଣଗତ ତ୍ରୁଟିକୁ ଦୟାପୂର୍ବକ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ।